କଂଗ୍ରେସର ବଢ଼ିବ ଆସନ, ସରକାର ଗଢ଼ିବ କି ଇଣ୍ଡିଆ? ଏନଡିଏକୁ ପଛରେ ପକାଇବ ଇଣ୍ଡିଆ? କଂଗ୍ରେସ ସମେତ 26 ବିରୋଧୀ ଦଳର ମିଳିତ ମଞ୍ଚ ମୋଦି ସରକାରଙ୍କୁ କ୍ଷମତାରୁ ହଟାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ତେବେ ବିରୋଧୀଙ୍କ ଉଦ୍ୟମ ମଧ୍ୟରେ ଚଳିତ ମାସରେ ଦୁଇଟି ସର୍ଭେ ଆକଳନ ଆସିଛି, ଯେଉଁଥିରେ ଲୋକମାନେ 2024 ସାଧାରଣ ନିର୍ବାଚନ ବିଷୟରେ ନିଜର ମତ ଦେଇଛନ୍ତି। 2024 ନିର୍ବାଚନରେ କଂଗ୍ରେସ କେତେ ଆସନ ପାଇବାକୁ ଯାଉଛି? କଂଗ୍ରେସ ସକ୍ଷମ ହେବ କି ଏଥର ନିର୍ବାଚନରେ ଜିତିବାକୁ? ତେବେ ପୋଲ୍ସ ଅଫ୍ ପୋଲ୍ସ ସର୍ଭେ ଅନୁଯାୟୀ ଗତ ଲୋକସଭା ନିର୍ବାଚନ ତୁଳନାରେ ଦେଶରେ 2024 ନିର୍ବାଚନରେ ଇଣ୍ଡିଆ ମିଳିତ ମଞ୍ଚ ଏବଂ କଂଗ୍ରେସ ପୃଥକ ଭାବରେ ଲାଭବାନ ହେଉଛନ୍ତି। ଏହି ସର୍ବେକ୍ଷଣରେ ଭୋଟ ସେୟାର ଆକଳନ ଏନଡିଏ ଏବଂ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ମାତ୍ର 2% ପାର୍ଥକ୍ୟ ଦର୍ଶାଉଛି। ଏଥିରୁ ଏହା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ପୂର୍ବ ନିର୍ବାଚନ ଅନୁଯାୟୀ ଏନଡିଏ 2024 ନିର୍ବାଚନରେ ଇଣ୍ଡିଆ ମିଳିତ ମଞ୍ଚ ସହିତ ଲଢ଼େଇ କରିପାରିବ, ଯେଉଁଠାରେ କଂଗ୍ରେସ ଆସନରେ ବୃଦ୍ଧି ଦେଖିବାକୁ ମିଳୁଛି। India today C voter survey, ଯାହା ଜୁଲାଇ 15ରୁ ଅଗଷ୍ଟ 14 ମଧ୍ୟରେ ପ୍ରାୟ 26,000 ଲୋକଙ୍କ ମତାମତ ପାଇବା ପରେ ଗତ ସପ୍ତାହରେ ପ୍ରକାଶ ପାଇଥିଲା। ଏହାର ଆକଳନ ଅନୁଯାୟୀ ସମସ୍ତ ବିରୋଧୀ ଦଳ ସହ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପରେ କଂଗ୍ରେସ ପ୍ରାୟ 80ଟି ଆସନରୁ ସଂଖ୍ୟାଗରିଷ୍ଠତା ହାସଲ କରିପାରେ। ଏହି ସର୍ଭେରେ ଏନଡିଏ 306ଟି ସିଟ୍ ଜିତିଥିବା ଏବଂ ଇଣ୍ଡିଆ ମିଳିତ ମଞ୍ଚ 193ଟି ସିଟ୍ ଜିତିଥିବା ଦେଖାଯାଉଛି। ଏନଡିଏର ଭୋଟ ଅଂଶ 43% ଏବଂ ଭାରତର 41% ରହିଛି। ଏହି ସର୍ଭେରେ 2019 ନିର୍ବାଚନରେ ମୋଟ 52ଟି ସିଟ୍ ତୁଳନାରେ 22ଟି ସିଟ୍ ଅଧିକ ହାସଲ କରି କଂଗ୍ରେସ 74ଟି ସିଟ୍ ପାଇଛି, ଯେଉଁଠାରେ ବିଜେପିର ମୋଟ 16ଟି ସିଟ୍ କମିବା ପରେ 287ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ଏହି ସର୍ଭେ ପ୍ରାୟ 2 ସପ୍ତାହ ପୂର୍ବରୁ ପ୍ରକାଶ ପାଇଛି। ଜୁନ୍ 15ରୁ ଅଗଷ୍ଟ 12 ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ଏଥିରେ ପ୍ରାୟ 1,11,000 ଲୋକଙ୍କ ମତାମତ ନିଆଯାଇଛି। ଏହି ସର୍ବେକ୍ଷଣର ତଥ୍ୟ ଅନୁଯାୟୀ ଏନଡିଏକୁ 296ରୁ 326ଟି ଆସନ ଏବଂ ଇଣ୍ଡିଆ ମିଳିତ ମଞ୍ଚକୁ 160ରୁ 190ଟି ସିଟ୍ ମିଳିବ ବୋଲି ଆଶା କରାଯାଉଛି। ସର୍ବେକ୍ଷଣ ଅନୁଯାୟୀ ଏହି ସର୍ଭେରେ ଉଭୟ ମିଳିତ ମଞ୍ଚର ଭୋଟ ଅଂଶରେ ଅଧିକ ପାର୍ଥକ୍ୟ ନାହିଁ। ଏନଡିଏ 42.60% ଭୋଟ ପାଇଥିବା ବେଳେ ଇଣ୍ଡିଆ 40.20% ଭୋଟ ପାଇଛି। ମୋଟ 80ଟି ଆସନ କଂଗ୍ରେସ ଜିତିଥିବାର ଆଶା କରାଯାଉଛି, ଯେଉଁଠାରେ ବିଜେପି 288ରୁ 314ଟି ସିଟ୍ ପାଇପାରିବ। ଏହି ସର୍ଭେରେ ଏହା ଜଣାପଡ଼ିଛି, ଯଦିଓ ଏହି ଆକଳନ ଅନୁଯାୟୀ ଏନଡିଏ ସରକାର ଗଠନ କରୁଥିବା ଜଣାପଡ଼ିଛି, କିନ୍ତୁ କଂଗ୍ରେସ ସମେତ ବିରୋଧୀଙ୍କ ଏକତା ହେତୁ ଲୋକଙ୍କ ଭୋଟ ଭାଗ ଭାଗ ହୋଇଯାଉଛି। ଦୁଇ ମିଳିତ ମଞ୍ଚ ମଧ୍ୟରେ ଏଭଳି କମ୍ ଭୋଟ ଅଂଶ 2024 ଲୋକସଭା ନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। Bureau report, rising Odisha.